ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଶୁକ୍ରବାର ଦିନ, ସେପ୍ଟେମ୍ବର ମାସ 19 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ଅଛି, ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା, ଏସବୁ ଜିଲ୍ଲାକୁ ଚେତାବନୀ ଜାରି। ଓଡ଼ିଶାରେ 5 ଦିନ ପ୍ରବଳ ବର୍ଷା। ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର କେନ୍ଦ୍ର ଗୁରୁବାର ଓଡ଼ିଶାରେ ଆଗାମୀ 5 ଦିନ ବର୍ଷା ହେବା ନେଇ ୟେଲୋ ଚେତାବନୀ ଜାରି କରିଛି। ସେପ୍ଟେମ୍ବର 23 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବିଜୁଳି ଓ 30ରୁ 40 କିମି ପ୍ରତି ଘଣ୍ଟା ବେଗରେ ପବନ ହେବାର ସମ୍ଭାବନା ରହିଛି। ଶୁକ୍ରବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଓ ବରଗଡ଼ରେ ବିଜୁଳି ସହ ଘଡ଼ଘଡ଼ି ସମ୍ଭାବନା ରହିଛି। ଶନିବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଓ କେନ୍ଦୁଝର ବର୍ଷା, ବିଜୁଳି ସହ ଘଡ଼ଘଡ଼ି ସମ୍ଭାବନା ରହିଛି। ରବିବାର ଏବଂ ସୋମବାରରେ ଉପରକୁ ଜିଲ୍ଲା ସହ ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ବର୍ଷା, ବିଜୁଳି ସହ ଘଡ଼ଘଡ଼ି ସମ୍ଭାବନା ରହିଛି। ସେହିପରି ମଙ୍ଗଳବାର ଉପରୋକ୍ତ ଜିଲ୍ଲା ସହ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ସୋନପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଓ ନବରଙ୍ଗପୁର ସହ ଘଡ଼ଘଡ଼ି ଏବଂ ବର୍ଷା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ଜିଲ୍ଲା ପ୍ରଶାସନକୁ ସତର୍କ ରହି ବିଜୁଳିରୁ ସୁରକ୍ଷା ପାଇଁ ଜନସାଧାରଣଙ୍କୁ ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷା, ବିଜୁଳି ବା ଝଡ଼ ଯୋଗୁଁ କ୍ଷୟକ୍ଷତି ହେଲେ ତୁରନ୍ତ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର ରହିଛି, 1.63 ଲକ୍ଷ ଏସ୍ଏଚ୍ଜି ବ୍ୟାଙ୍କକୁ ଋଣ ଫେରସ୍ତ, ମହିଳାଙ୍କୁ ଦିଆଯିବ ମୋବାଇଲ ହ୍ୟାଣ୍ଡସେଟ୍ ମରାମତି ପ୍ରଶିକ୍ଷଣ। 1,63,757 ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଆକାଉଣ୍ଟକୁ ବ୍ୟାଙ୍କ ଋଣ ଫେରସ୍ତ ବାବଦକୁ 110,57,58,860 ଟଙ୍କା ଆର୍ଥିକ ଅନୁଦାନ ପ୍ରେରଣ କରାଯିବ ସହ ମିଶନ ଶକ୍ତି ବିଭାଗ ସହ ଏଫଆଇଏସ୍ସିଆଇ, ଟିଏସ୍ଏସ୍ସି, ଜିଜେଏସ୍ସିଆଇ ଆଣ୍ଡ ଏନ୍ସିଡବ୍ଲ୍ୟୁର ଚାରିଟି ବୁଝାମଣା ପତ୍ର ସ୍ୱାକ୍ଷର ସ୍ୱୟଂ ସହାୟକ ଗୋଷ୍ଠୀ ଉଦ୍ୟୋଗକୁ ଆହୁରି ପ୍ରୋତ୍ସାହନ ଯୋଗାଇବ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଆଜି ମିଶନ ଶକ୍ତି ବୁଝାମଣା ପତ୍ର ସ୍ୱାକ୍ଷର କାର୍ଯ୍ୟକ୍ରମରେ ମତ ପ୍ରକାଶ କରିଛନ୍ତି। ଏହି ବୁଝାମଣା ପତ୍ର ସ୍ୱାକ୍ଷର କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦିଗଦର୍ଶନରେ ତୃଣମୂଳ ସ୍ତରରେ ମହିଳା ନେତୃତ୍ୱାଧୀନରେ ଉଦ୍ୟୋଗ ସୃଷ୍ଟି କରିବା, ଆଉ ଏଥିପାଇଁ ମିଶନ ଶକ୍ତି ବିଭାଗ ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି। ଓଡ଼ିଶା ଆଦିବାସୀଙ୍କର ନିଆରା ପାରମ୍ପରିକ କଳା ଓ କୌଶଳ ଉପରେ ଗୁରୁତ୍ୱ ଦେବା ସହ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଓଡ଼ିଶାରେ ଲକ୍ଷପତି ଦିଦିଙ୍କ ସଂଖ୍ୟା ବୃଦ୍ଧି କରାଯିବ ବୋଲି ସେ ମତ ପ୍ରକାଶ କରିଥିଲେ। ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗକୁ ପ୍ରୋତ୍ସାହନ ଦେବା ପାଇଁ ମିଶନ ଶକ୍ତି ବିଭାଗ Food Industry Capacity and Skill Initiative ସହିତ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଏହା କାର୍ଯ୍ୟକ୍ରମ ମାଧ୍ୟମରେ 10,000 ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଫଳରସ ପ୍ରକ୍ରିୟାକରଣ, ମସଲା ପ୍ରକ୍ରିୟାକରଣ, ତୈଳ ପ୍ରସ୍ତୁତିକରଣ, ବହୁବିଧ କୌଶଳ କାରିଗରୀ, ଫଳ ଓ ପନିପରିବା ନିର୍ଜଳୀକରଣ ଏଥିରେ ଆବାସିକ ପ୍ରଶିକ୍ଷଣ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ରହିଛି, ବଡ଼ ଘୋଷଣା, ଏଣିକି ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନସନ, ଜାଣନ୍ତୁ କେତେ। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା। 60 ବର୍ଷ ପରେ ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ପେନସନ। ମଧୁବାବୁ ପେନସନ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ପୂର୍ବ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ଚିଠି ଲେଖିଛି ସାମାଜିକ ସୁରକ୍ଷା ବିଭାଗ। ସୁଭଦ୍ରା ଯୋଜନାର ହିତାଧିକାରୀମାନେ 60 ବର୍ଷ ବୟସ ପ୍ରାପ୍ତ କରିବା ପରେ ବାର୍ଦ୍ଧକ୍ୟ ପେନସନ ପାଇଁ ଆବେଦନ କରିପାରିବେ। ମଧୁବାବୁ ପେନସନ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ପୂର୍ବତନ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ସରକାରଙ୍କ ପକ୍ଷରୁ ଚିଠି କରାଯାଇଛି। 60 ବର୍ଷ ବୟସ ପରେ ଏମବିପିୱାଇ ବା ଏନ୍ଏସ୍ଏପି ଅଧୀନରେ ସାମାଜିକ ସୁରକ୍ଷା ପେନସନ ପାଇଁ ଯୋଗ୍ୟ ହୋଇପାରିବେ। ସୁଭଦ୍ରା ଯୋଜନାର ପୂର୍ବ ହିତାଧିକାରୀ ସିଧାସଳଖ ଏମବିପିୱାଇ ବା ଏନ୍ଏସ୍ଏପିରେ ଆସିବେ ନାହିଁ। ସେମାନେ 60 ବର୍ଷ ପରେ ଆବେଦନ କରିବାକୁ ପଡ଼ିବ। ପ୍ରଥମେ ଅଧିକ ବୟସ୍କ, ଦୁର୍ବଳ ଓ ଅପେକ୍ଷା ତାଲିକାରେ ଥିବା ଲୋକଙ୍କୁ ପ୍ରାଥମିକତା ମିଳିବ। 60 ବର୍ଷ ବୟସ ପାଇଁ ସୁଭଦ୍ରାରୁ 93,000 ହିତାଧିକାରୀ ବାଦ ପଡ଼ିଛନ୍ତି। ପରବର୍ତ୍ତୀ ଖବର ଅଛି, ସରକାରୀ ବସ୍ରେ ମାଗଣାରେ ଯିବେ ଛାତ୍ରଛାତ୍ରୀ। ସ୍କୁଲ ପିଲାଙ୍କ ପାଇଁ ରାଜ୍ୟ ସରକାରଙ୍କ ମାଗଣା ବସ୍ ସେବା। ଏଣିକି ସରକାରୀ ବସ୍ରେ ମାଗଣାରେ ସ୍କୁଲ ଯିବେ ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ଛାତ୍ରଛାତ୍ରୀଙ୍କୁ ଏହି ସୁବିଧା ମିଳିବ। ସ୍କୁଲ ୟୁନିଫର୍ମ ପିନ୍ଧିବା, I card ଦେଖାଇଲେ ସରକାରୀ ବସ୍ରେ ମାଗଣାରେ ଛାତ୍ରଛାତ୍ରୀ ଯାଇପାରିବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ଶାଳିନୀ ପଣ୍ଡିତ ଏବଂ ବାଣିଜ୍ୟ ପରିବହନ ବିଭାଗର ପ୍ରମୁଖ ସଚିବଙ୍କୁ ଚିଠି ଲେଖି ଏ ସମ୍ପର୍କରେ ଜଣାଇଥିଲେ। ସ୍କୁଲ ପିଲାଙ୍କୁ ନଜରରେ ରଖି ବସ୍ ଚଳାଚଳ ସମୟ ପରିବର୍ତ୍ତନ ହେବ। ଯେପରି ଅଧିକରୁ ଅଧିକ ପିଲା ବସ୍ ସେବା ପାଇପାରିବେ, ତାହାକୁ ଗୁରୁତ୍ୱ ଦିଆଯିବ। ସବିଶେଷ ତଥ୍ୟ ଦେବାକୁ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଛି। ବସ୍ ରୁଟ୍ ଓ ସ୍କୁଲ ସମୟ ଅନୁସାରେ ଚଳାଚଳକୁ ଦୃଷ୍ଟି ଦେବା ପାଇଁ ଓଏସ୍ଆରଟିସିଟିସି, ଓଏସ୍ଆରଟିଟିସିକୁ ସୂଚନା ଦିଆଯାଇଛି। ସବିଶେଷ ତଥ୍ୟ ଦେବାକୁ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଛି। ବ୍ୟବସ୍ଥା ପାଇଁ ବାଣିଜ୍ୟ ଓ ପରିବହନ ବିଭାଗକୁ ଗଣଶିକ୍ଷା ସଚିବ ଚିଠି ଲେଖିଛି। ପରବର୍ତ୍ତୀ ଖବର ଅଛି, ପୋଲିସକୁ ରକ୍ଷା କରିପାରୁନି ପୋଲିସ, ରାଜ୍ୟବାସୀଙ୍କୁ କି ସୁରକ୍ଷା ଦେବେ? ଜଙ୍ଗଲରେ ନିଆଁ ଲାଗିଲା ଭଳି ମହିଳାଙ୍କ ଉପରେ ଅତ୍ୟାଚାର ବୃଦ୍ଧି ପାଉଛି। ଗଣଦୁଷ୍କର୍ମ ଓ ନାରୀ ହତ୍ୟା ଏକ ସାଧାରଣ ଘଟଣା ହୋଇଗଲାଣି। ଏସବୁ ରୋକିବାରେ ସରକାର ସମ୍ପୂର୍ଣ୍ଣ ବିଫଳ। ପୁଲିସ ବାହିନୀର ମହିଳାଙ୍କୁ ମଧ୍ୟ ପୋଲିସ ନ୍ୟାୟ ଦେଇପାରୁନି। ମାତ୍ର କଂଗ୍ରେସ ମହିଳାଙ୍କ ପାଇଁ ଲଢ଼େଇ ଜାରି ରଖିଛି ବୋଲି କହିଛନ୍ତି ପିସିସିର ତଥ୍ୟ ଅନୁଧ୍ୟାନ କମିଟିର ଅଧ୍ୟକ୍ଷ ଜୟଶ୍ରୀ ପଟ୍ଟନାୟକ। ବାଲିହରଚଣ୍ଡୀ ଗଣଦୁଷ୍କର୍ମ ସହ ଭୁବନେଶ୍ୱରରୁ ମହିଳା ଟ୍ରାଫିକ କନେଷ୍ଟବଳ ଶୁଭମିତ୍ରା ନିଖୋଜ ଘଟଣାକୁ ନେଇ କଂଗ୍ରେସର ଏକ ତଥ୍ୟ ଅନୁଧ୍ୟାନ କମିଟି ଗଠନ ହୋଇଥିଲା। ଏହି ଅନୁଧ୍ୟାନ କମିଟି ପକ୍ଷରୁ କଂଗ୍ରେସ ଭବନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀମତୀ ପଟ୍ଟନାୟକ କହିଥିଲେ, ରାଜ୍ୟରେ ଯେପରି ନାରୀ ନିର୍ଯାତନା ଘଟୁଛି, ତାହା ବର୍ଣ୍ଣନା କରିବାକୁ ମୁହଁରେ ଭାଷା ନାହିଁ। ମୃତ କନେଷ୍ଟବଳ ଶୁଭମିତ୍ରାଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଓ ପରିବାରର ଜଣେ ସଦସ୍ୟଙ୍କୁ ଚାକିରି ପାଇଁ ମହିଳା କଂଗ୍ରେସ ସରକାରଙ୍କଠାରେ ଦାବି ରଖିଛି। ନିରୁପମା ପାତ୍ର କହିଥିଲେ, ଏଫ୍ଏମ୍ କଲେଜ ଛାତ୍ରୀ ବଳଙ୍ଗା ପୀଡ଼ିତା ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇଲେ ନାହିଁ। ଅପୁତ୍ରିକର ପୁତ୍ର ଲାଭ ହେଲେ ଯେଭଳି ପୁତ୍ର ସ୍ନେହରେ ପାଗଳ ହୁଅନ୍ତି, ଶାସନରେ ଥିବା ଦଳ କ୍ଷମତାକୁ ଆସିବା ପରେ ସେଭଳି ବ୍ୟବହାର କରୁଛି। ପର୍ଯ୍ୟଟନ ସ୍ଥଳୀରେ ଗଣଦୁଷ୍କର୍ମ ଘଟୁଛି ଓ ଖୋଦ୍ ପୋଲିସ ବିଭାଗର ମହିଳା ଟ୍ରାଫିକ କନେଷ୍ଟବଳ 11 ଦିନ ଧରି ନିଖୋଜ ରହୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝରର ମାଟି ତଳେ ତାଙ୍କ ଶବ ମିଳୁଛି। ପରବର୍ତ୍ତୀ ଖବର ରହିଛି, ମୋହନ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲେ କଂଗ୍ରେସ। 15 ବିଧାୟକଙ୍କର ଅଛି କିଛି ସମର୍ଥନ। ସରକାର ବିରୋଧ ସ୍ୱରରେ ଅନାସ୍ଥା ପ୍ରସ୍ତାବ ଆଣିଲେ କଂଗ୍ରେସ। ଅନାସ୍ଥା ପ୍ରସ୍ତାବ ରଖି ବାଚସ୍ପତିଙ୍କୁ ଚିଠି ଦେଲା କଂଗ୍ରେସ। 15 ବିଧାୟକଙ୍କ ସମର୍ଥନ ଥିବା କଂଗ୍ରେସ ଦାବି କରିଛି। ଆଜି ଆରମ୍ଭ ହେଲା ବିଧାନସଭାର ମୌସୁମୀ ଅଧିବେଶନ। ଦିବଂଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ ହୋଇଛି। ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶୋକ ପ୍ରସ୍ତାବରୁ ଆରମ୍ଭ ହେଲା ଗୃହ କାର୍ଯ୍ୟ। ରାଜେନ୍ଦ୍ର ଢୋଲକିଆ ବିୟୋଗରେ ଶୋକ ପ୍ରସ୍ତାବ ଆଗତ। 6 ଜଣ ପୂର୍ବତନ ସଦସ୍ୟଙ୍କ ପାଇଁ ଶୋକ ପ୍ରସ୍ତାବ ଆଗତ ହେଲା। ସେପ୍ଟେମ୍ବର 25 ଯାଏଁ ଚାଲିବ ଅଧିବେଶନ। ଅଧିବେଶନରେ ହେବେ 7ଟି କାର୍ଯ୍ୟ ଦିବସ। ବିଧାନସଭାର ସଦସ୍ୟ ଥିବା ରାଜେନ୍ଦ୍ର ଢୋଲକିଆ, ବିଭୂତି ଭୂଷଣ ସିଂ ମର୍ଦ୍ଦରାଜ, ପ୍ରସନ୍ନ କୁମାର ପଟ୍ଟନାୟକ, କରେନ୍ଦ୍ର ମାଝୀ, ନିରଞ୍ଜନ ହେମ୍ବ୍ରମ, ପ୍ରଫୁଲ୍ଲ କୁମାର ଭଞ୍ଜ, ମହମ୍ମଦ ରଫିକଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ଏହା ସହ ଓଡ଼ିଶା ପୋଲିସର ଲୋକନାଥ ଶବର ଏବଂ ଲକ୍ଷ୍ମଣ ମାଝୀଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର ଅଛି, ବୁଲା ଗୋରୁଙ୍କ ବୁଲିବା ବନ୍ଦ, ସରକାର ସ୍ୱତନ୍ତ୍ର ଯୋଜନା ଯେଉଁଠି ଦେଖାଯିବେ। ସୁରକ୍ଷିତ ସଡ଼କ ପ୍ରତି ନିଜର ପ୍ରତିବଦ୍ଧତାକୁ ଦୋହରାଇ ରାଜପଥ ଏବଂ ରାସ୍ତାଘାଟରେ ବୁଲୁଥିବା ଗାଈଗୋରୁଙ୍କ ସମସ୍ୟାର ସମାଧାନ ପାଇଁ ଓଡ଼ିଶା ଏକ ନିର୍ଣ୍ଣାୟକ ପଦକ୍ଷେପ ନେଇଛି। ରାଜ୍ୟରେ ସଡ଼କ ସୁରକ୍ଷା ବୃଦ୍ଧି କରିବା ସହିତ ମଣିଷ ଏବଂ ପଶୁ କଲ୍ୟାଣ ଉଭୟଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖିବ ଏକ ସମନ୍ୱିତ କାର୍ଯ୍ୟ ଯୋଜନା ପ୍ରସ୍ତୁତି କରିବା ଲାଗି ବାଣିଜ୍ୟ ଏବଂ ପରିବହନ ବିଭାଗର ପ୍ରମୁଖ ସଚିବ ଶ୍ରୀମତୀ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାସ୍ତାରେ ବୁଲୁଥିବା ଗୋରୁ ସଡ଼କ ସୁରକ୍ଷା ପାଇଁ ଚିନ୍ତାର ବିଷୟ ପାଲଟିଛନ୍ତି, ଯାହା ଦୁର୍ଘଟଣା ଏବଂ ମୃତ୍ୟୁର କାରଣ ପାଲଟୁଛି। ସଡ଼କ ଦୁର୍ଘଟଣା ତଥ୍ୟ ବୈଠକର ବିବରଣୀରୁ ପ୍ରକାଶ ଯେ, ଓଡ଼ିଶାରେ ସଡ଼କ ଦୁର୍ଘଟଣା ତଥ୍ୟରୁ ଜଣାଯାଇଛି ଯେ 2022 ମସିହାରେ 952 ଦୁର୍ଘଟଣା ଏବଂ 521 ମୃତ ରିପୋର୍ଟ କରାଯାଇଥିଲା। 2023 ମସିହାରେ 1168 ଦୁର୍ଘଟଣା ଏବଂ 643 ମୃତ୍ୟୁ ଏବଂ 2024ରେ 903 ଦୁର୍ଘଟଣା ଏବଂ 437 ଜଣଙ୍କର ମୃତ୍ୟୁ ରାସ୍ତାରେ ଗାଈଗୋରୁଙ୍କ ବିଚରଣ ଯୋଗୁଁ ହୋଇଥିଲା। ଏହା ସହିତ 2022ରୁ 2025 ପର୍ଯ୍ୟନ୍ତ 331 ପଶୁଙ୍କର ଯାନବାହନ ଧକ୍କା ଯୋଗୁଁ ମୃତ୍ୟୁ ହୋଇଥିଲା। ଏହି ପରିସଂଖ୍ୟାନ ସମନ୍ୱିତ କାର୍ଯ୍ୟାନୁଷ୍ଠାନର ଜରୁରୀ ଆବଶ୍ୟକତାକୁ ଦର୍ଶାଉଛି। ପରବର୍ତ୍ତୀ ଖବର ରହିଛି, ସମ୍ବଲପୁରବାସୀଙ୍କୁ ଜଣ୍ଡିସ୍ ଭୟ, ଭୂତାଣୁ ଚିହ୍ନଟ ପ୍ରକ୍ରିୟାରେ ବିଳମ୍ବ, କାହିଁକି ହେଉନି ଭାଇରୋଲୋଜିକାଲ ଲ୍ୟାବ? ଜଣ୍ଡିସ୍ ଭୂତାଣୁ ଚିହ୍ନଟ ପାଇଁ ସମ୍ବଲପୁରରେ ନାହିଁ ବ୍ୟବସ୍ଥା, ରାଜଧାନୀ ଭୁବନେଶ୍ୱର ଉପରେ ନିର୍ଭରଶୀଳ। ପୁରୁଣା ସରକାର ଯାଇ ନୂଆ ସରକାର ଆସିଲେ, ତଥାପି ହୋଇପାରିଲା ନାହିଁ ଭାଇରୋଲୋଜିକାଲ ଲ୍ୟାବ। ଏପଟେ ଫାଇଲରେ ଧୂଳି ଖାଉଛି ଜଣ୍ଡିସ୍ ନିରାକରଣ ପାଇଁ ଭିମସାରର ସୁପାରିଶ।
ସମ୍ବଲପୁରବାସୀଙ୍କ ପାଇଁ ଜଣ୍ଡିସ୍ ଚିନ୍ତାର କାରଣ ସାଜିଥିବା ବେଳେ ଏବେ ବି ଭୂତାଣୁ ଚିହ୍ନଟ ପାଇଁ ଭୁବନେଶ୍ୱର ଉପରେ ନିର୍ଭରଶୀଳ ପ୍ରଶାସନ। ସମ୍ବଲପୁର ପିଏଚଡି ଓ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗରେ ଇ କୋଲି ଟେଷ୍ଟର ସୁବିଧା ରହିଛି। ତେବେ ହେପାଟାଇଟିସ୍ ଏ ଓ ଇ ଚିହ୍ନଟ ପାଇଁ ଭୁବନେଶ୍ୱରକୁ ପଠାଯାଇଥିବା ପାଣି ନମୁନା ରିପୋର୍ଟ ଆସିବାକୁ ସପ୍ତାହେ ଲାଗୁଛି। 2014ରେ ସମ୍ବଲପୁରରେ ମହାମାରୀର ରୂପ ନେଇଥିଲା ଜଣ୍ଡିସ୍। ସମାନ ସ୍ଥିତି ଦେଖିବାକୁ ମିଳିଥିଲା 2019 ଓ 2024ରେ। ତଥାପି ସମ୍ବଲପୁରରେ ସ୍ଥାପନ ହୋଇପାରିନି ଭାଇରୋଲୋଜିକାଲ ପରୀକ୍ଷାଗାର। ଭିମସାରର ଏକ ଟିମ୍ ଜଣ୍ଡିସକୁ ମାତ୍ ଦେବାକୁ ଓ ଏହାର ସ୍ଥାୟୀ ନିରାକରଣ ଖୋଜିବାକୁ ଏକ ରିପୋର୍ଟ ପ୍ରସ୍ତୁତ କରିଥିଲା। ମୁଖ୍ୟତଃ ଛଅଟି କାର୍ଯ୍ୟ କରିବାକୁ ପ୍ରଶାସନକୁ ସୁପାରିଶ କରିଥିଲା ଟିମ୍। ସହରରେ ଜଳ ଯୋଗାଣ ବ୍ୟବସ୍ଥାର ନବୀକରଣ, ହେପାଟାଇଟିସ୍ ପାଇଁ ସାମୂହିକ ଟୀକାକରଣ, ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରତି ସଚେତନତା, ସହରରେ ଡ୍ରେନେଜ ବ୍ୟବସ୍ଥା ପୁନର୍ନିର୍ମାଣ, ଶୌଚାଳୟଗୁଡ଼ିକରେ ସେପ୍ଟିକ୍ ଟ୍ୟାଙ୍କି ନିର୍ମାଣ। ପରବର୍ତ୍ତୀ ଖବର ରହିଛି, ଯୁବବର୍ଗଙ୍କ ବଲ୍ଲେ ବଲ୍ଲେ, ପ୍ରତି ମାସରେ 1000 ଟଙ୍କା ଦେବେ ସରକାର, ଏମିତି କରନ୍ତୁ ଆବେଦନ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏକ ବଡ଼ ଘୋଷଣା କରିଛନ୍ତି। ସେ ରାଜ୍ୟରେ ବେକାର ସ୍ନାତକ ଯୁବକ ଯୁବତୀଙ୍କ ପାଇଁ ଏହି ଘୋଷଣା କରିଛନ୍ତି। ସରକାର 20ରୁ 25 ବର୍ଷ ବୟସର ବେକାର ଯୁବକ ଯୁବତୀଙ୍କୁ ପ୍ରତି ମାସରେ 1000 ଟଙ୍କା ଭତ୍ତା ଦେଇଛନ୍ତି। ଏହି ସହାୟତା ସର୍ବାଧିକ 2 ବର୍ଷ ପାଇଁ ଉପଲବ୍ଧ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଗୁରୁବାର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ କହିଛନ୍ତି ଯେ, ମୁଁ ଖୁସିର ସହିତ ଜଣାଇବାକୁ ଚାହୁଁଛି ଯେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ସ୍ୱୟଂ ସହାୟକ ଭତ୍ତା ଯୋଜନା, ଯାହା ପୂର୍ବରୁ ରାଜ୍ୟ ସରକାରଙ୍କ ସାତ ନିଶ୍ଚିତ କାର୍ଯ୍ୟକ୍ରମ ଅଧୀନରେ ଚାଲିଥିଲା, ଏବେ ଏହାକୁ ବିସ୍ତାର କରାଯାଇଛି। ମୁଖ୍ୟମନ୍ତ୍ରୀ ନିଶ୍ଚିତ ସ୍ୱୟଂ ସହାୟକ ଭତ୍ତା ଯୋଜନା ଅଧୀନରେ ସ୍ନାତକ ଡିଗ୍ରୀ ଥିବା ବେକାର ଯୁବକ ଯୁବତୀଙ୍କୁ 2 ବର୍ଷ ପାଇଁ ପ୍ରତି ମାସରେ 1000 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ପୂର୍ବରୁ ଏହି ଯୋଜନା କେବଳ ମଧ୍ୟମା ପରୀକ୍ଷାଙ୍କର ଉତ୍ତୀର୍ଣ୍ଣ ହୋଇଥିଲା ବେକାର ଯୁବକ ଯୁବତୀଙ୍କୁ ଲାଭ ଦେଉଥିଲା। ଏବେ ସ୍ୱୟଂ ସହାୟକ ଭତ୍ତା ଯୋଜନା, ଯାହା ପୂର୍ବରୁ ମଧ୍ୟମା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଯୁବକ ଯୁବତୀଙ୍କୁ ପ୍ରଦାନ କରାଯାଉଥିଲା, କଳା, ବିଜ୍ଞାନ ଏବଂ ବାଣିଜ୍ୟରେ ଡିଗ୍ରୀ ହାସଲ କରିଥିବା ବେକାର ସ୍ନାତକଙ୍କୁ ମଧ୍ୟ ଉପଲବ୍ଧ ହେବ। ପରବର୍ତ୍ତୀ ଖବର ରହିଛି, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର, ଏହି ନିୟମରେ ହେଲା ବଡ଼ ପରିବର୍ତ୍ତନ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର ରହିଛି। ସିସିଏସ୍ ନିୟମ 2025 ଅନୁଯାୟୀ ଯଦି କେନ୍ଦ୍ର ସରକାରୀ କର୍ମଚାରୀମାନେ ନୂତନ ପେନସନ ଯୋଜନା ନାମରେ ଲେଖାଇବାକୁ ଚାହୁଁଛନ୍ତି, ତେବେ ସେମାନେ 20 ବର୍ଷ ପୂର୍ଣ୍ଣ ସେବା ପରେ ଭିଆରଏସ୍ ବା ସ୍ୱେଚ୍ଛାକୃତ ଅବସର ସେବା ନେଇପାରିବେ। ତଥାପି ସେମାନେ 25 ବର୍ଷ ସେବା ପରେ ହିଁ ପୂର୍ଣ୍ଣ ପେମେଣ୍ଟ ପାଇବେ। ପେନସନ ଏବଂ ପେନସନ ଭୋଗୀ କଲ୍ୟାଣ ବିଭାଗ ଦ୍ୱାରା ଏହି ବିଜ୍ଞପ୍ତି ଜାରି କରାଯାଇଛି। ଏହି ନିୟମ ସିସିଏ ବା ୟୁପିଏସ୍ ନିୟମ 2025 ଅନୁଯାୟୀ ପ୍ରଯୁଜ୍ୟ ହେବ। ଏହା ଏନପିଏସ୍ ଅଧୀନରେ ଅନ୍ତର୍ଭୁକ୍ତ କର୍ମଚାରୀଙ୍କୁ ଲାଭ ଦେବ। ଉଦାହରଣ ସ୍ୱରୂପ ଧରାଯାଉ ଜଣେ କର୍ମଚାରୀ 22 ବର୍ଷ ସେବା ପରେ ଭିଆରଏସ୍ ନେଉଛନ୍ତି। ଏହି କ୍ଷେତ୍ରରେ ସେମାନଙ୍କୁ ଭିଆରଏସ୍ ନେବାକୁ ଅନୁମତି ଦିଆଯିବ। ତଥାପି ସମ୍ପୂର୍ଣ୍ଣ ପେନସନ ପ୍ରଦାନ କେବଳ 25 ବର୍ଷ ସେବା ସମାପ୍ତ କରିବା ପରେ ମିଳିବ। ଏହାର ଅର୍ଥ ହେଉଛି, ଯଦି ଜଣେ 22 ବର୍ଷ ସେବା ପରେ ଭିଆରଏସ୍ ନିଅନ୍ତି, ତେବେ ପୂର୍ଣ୍ଣ ଲାଭ ମିଳିବ ନାହିଁ। ପରବର୍ତ୍ତୀ ଖବର ଅଛି, ସାର କଳାବଜାରୀ ହେଉଥିବା ମାନିଲେ ଯୋଗାଣ ମନ୍ତ୍ରୀ। ରାଜ୍ୟରେ ସାର କଳାବଜାରୀ ହେଉଥିବା ମାନିଲେ ବିଭାଗୀୟ ମନ୍ତ୍ରୀ। ଜାଣିଶୁଣି କିଛି ଲୋକ କଳାବଜାରୀ କରୁଥିବା ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ରାଜ୍ୟରେ ଆବଶ୍ୟକ ପରିମାଣର ସାର ଅଛି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ। କଳାବଜାରୀ କାରଣରୁ ଅନେକ ସମସ୍ୟା ଉପୁଜିଛି। ବିଭିନ୍ନ ସ୍ଥାନରେ ଚଢାଉ ଜାରି ରହିଛି। ଅନେକ ଡିଲରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ସୂଚନା ମୁତାବକ, ଚଳିତ ବର୍ଷ ଧାନ ଗଛ ଭଲ ହୋଇଛି, ଗଛରେ ପୁଡା ଧରିଲାଣି। ଏହି ସମୟରେ ଆବଶ୍ୟକ ହେଉଥିବା ୟୁରିଆ ସାର ଚାଷୀ ଦେଇପାରୁନାହାନ୍ତି। ଅନେକ ସ୍ଥାନରେ ବିଶୃଙ୍ଖଳା ଦେଖାଦେବାରୁ ଚାଷୀ ସାର ପାଇ ପାରିନାହାନ୍ତି। ତେବେ ଚାଷୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସମବାୟ ସମିତି ଏବଂ ଘରୋଇ ଡିଲରମାନଙ୍କୁ ୟୁରିଆ, ଗ୍ରୋମର ଓ ପଟାସ ସାର ଯୋଗାଇ ନ ଦିଆଯିବା ପାଇଁ କାରଣରୁ ଚାଷୀଙ୍କୁ ହନ୍ତସନ୍ତ ହେଉଛନ୍ତି। ଅଧିକା ଜମି ଥିବା ଚାଷୀଙ୍କୁ ଗୋଟିଏ ସାର ବସ୍ତା ଏବଂ କମ୍ ଜମି ଥିଲେ ଗୋଟିଏ ସାର ବସ୍ତା ଦିଆଯାଉଛି। ଏଭଳି ତ୍ରୁଟିପୂର୍ଣ୍ଣ ସାର ବଣ୍ଟନ ଯୋଗୁଁ ଚାଷୀ ମହଲରେ ହନ୍ତସନ୍ତ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର ଅଛି, ଅସୁରକ୍ଷିତ କୋଠାରେ ଭବିଷ୍ୟତ ଗଢ଼ା, ରଙ୍ଗ ମାରି ବସିଛି ଶିକ୍ଷା ବିଭାଗ। ଶିକ୍ଷାର ମାନ ବୃଦ୍ଧି ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ହାତକୁ ନିଆଯାଉଛି। ବିଦ୍ୟାଳୟର ଭିତ୍ତିଭୂମି ଓ ଶିକ୍ଷକ ନିଯୁକ୍ତି କରି କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବା ଡିଣ୍ଡିମ ପିଟୁଛନ୍ତି। ହେଲେ ଏସବୁ ଏହି ପ୍ରକାର ପ୍ରହସନ ପରି ମନେ ହେଉଛି। ଖାଲି ନାମକୁ ମାତ୍ର ଯୋଜନା, ପ୍ରକୃତ ସ୍ଥିତି ଅନ୍ୟ କିଛି। ହାତ ମାରିଲେ ଛାଡୁଛି ପ୍ଲାଷ୍ଟର, କାନ୍ଥ ଫାଟିଗଲାଣି। ଅବସ୍ଥା ଏମିତି ଯେ କେତେବେଳେ କୋଠା ଭୁଶୁଡି ପଡିବ ତାର ଠିକଣା ନାହିଁ। ଏହି ବିପଦ ସଂକୁଳ କୋଠାରେ ବସି ପଢୁଛନ୍ତି 120 ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବାସିଜକୁରାଇ ସରକାରୀ ପ୍ରାଥମିକ ବିଦ୍ୟାଳୟ ଛାତରୁ ପ୍ଲାଷ୍ଟର ଖସି ପିଲାଙ୍କ ଉପରେ ପଡୁଥିବା ଅଭିଯୋଗ ଆସୁଛି। ଆଉ ଏକଥା ଜଣାଇବା ପରେ 2 ବର୍ଷ ତଳୁ ଖାଲି ରଙ୍ଗ ମାରି ଚୁପ୍ ବସିଛି ଶିକ୍ଷା ବିଭାଗ। କେନ୍ଦ୍ରାପଡ଼ା ଆଳି ବ୍ଲକର ସଂସିଧା ପଞ୍ଚାୟତର ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ଯାଏଁ 54 ପିଲା ପାଠ ପଢୁଛନ୍ତି। ଏମାନଙ୍କୁ ପାଠ ପଢ଼ାଇବା ଅଛନ୍ତି ଜଣେ ମାତ୍ର ଶିକ୍ଷକ ଅଚ୍ୟୁତାନନ୍ଦ ମିଶ୍ର। ତେଣୁ ସବୁ ପିଲାଙ୍କୁ ଗୋଟିଏ ଘରେ ବସାଇ ପାଠ ପଢ଼ାଇବାକୁ ବାଧ୍ୟ ହେଉଛନ୍ତି ଶିକ୍ଷକ। ପରବର୍ତ୍ତୀ ଖବର ଅଛି, ଏହି ଚାଷୀଙ୍କ ପାଇଁ ଖୁସି ଖବର। ଯିଏ ପାଇନାହାନ୍ତି ତାଙ୍କୁ ପୁଣି ଦିଆଯିବ ପିଏମ୍ କିଷାନ ଗୋଟେ ସାଙ୍ଗରେ 4000 ଟଙ୍କା। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ଆନନ୍ଦର ଖବର ଆସିଛି। ପିଏମ୍ କିଷାନ ଯୋଜନା ଅଧୀନରେ ଚାଷୀମାନେ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପାଇଥାନ୍ତି। ତାହା ତିନୋଟି କିସ୍ତିରେ 2000 ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଥାଏ। ଏପର୍ଯ୍ୟନ୍ତ ସରକାର 20ଟି କିସ୍ତି ଜାରି କରି ସାରିଛନ୍ତି। ହେଲେ ଏବେ ଯେଉଁମାନେ ପାଇନାହାନ୍ତି, ତାଙ୍କୁ ପୁଣି ମିଳିବ ଦୁଇଟି କିସ୍ତି 4000 ଟଙ୍କା, ଯାହାର ଶେଷ କିସ୍ତି 2025 ଅଗଷ୍ଟରେ ଚାଷୀଙ୍କ ଆକାଉଣ୍ଟକୁ ପହଞ୍ଚିଛି। ସେହି କିସ୍ତି ସହିତ 21ତମ କିସ୍ତି ମଧ୍ୟ ଗୋଟିଏ ସାଙ୍ଗରେ ଦିଆଯିବ। ଏବେ 9 ଅଗଷ୍ଟରେ ପାଇନଥିବା ଚାଷୀମାନେ 20 ଆଉ 21ତମ କିସ୍ତିର ଅପେକ୍ଷାରେ ଅଛନ୍ତି। ରିପୋର୍ଟ ଅନୁସାରେ 2025 ସେପ୍ଟେମ୍ବର ଶେଷ ସପ୍ତାହ ସୁଦ୍ଧା ଏହି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ। ଏହା ସତ୍ତ୍ୱେ ଚାଷୀମାନଙ୍କୁ ଏହି ସହାୟତା ନିରବିଚ୍ଛିନ୍ନ ଭାବେ ମିଳିବା ପାଇଁ କିଛି ଜରୁରୀ ପଦକ୍ଷେପ ନେବା ଆବଶ୍ୟକ ଅଟେ। ଆସନ୍ତୁ ଜାଣିବା ଏହି ଯୋଜନାର ଲାଭ ନେବା ପାଇଁ ଆପଣମାନଙ୍କୁ କଣ କରିବା ଦରକାର ଏବଂ ଇ କେୱାଇସି କରିବା କାହିଁକି ବାଧ୍ୟତାମୂଳକ। ପିଏମ୍ କିଷାନ ଯୋଜନାରେ ପ୍ରତି 4 ମାସରେ ଗୋଟିଏ କିସ୍ତି ଜାରି କରିଥାନ୍ତି ସରକାର। ଏପ୍ରିଲରୁ ଜୁଲାଇ, ଅଗଷ୍ଟରୁ ନଭେମ୍ବର ଓ ଡିସେମ୍ବରରୁ ମାର୍ଚ୍ଚ ଏହି ମାସ ଭିତରେ ଜାରି ହୋଇଥାଏ। ହେଲେ ଏହି କିସ୍ତି 4000 ଟଙ୍କା ପ୍ରତି ଚାଷୀଙ୍କୁ ମିଳିବ। ଯେଉଁମାନଙ୍କୁ ଗତ ମାସରେ ମିଳିନି, କେବଳ ତାଙ୍କୁ ମିଳିବ, ଯାହା ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଚାଷୀମାନଙ୍କୁ ସରକାରଙ୍କ ପରାମର୍ଶ ଦିଆଯାଇଛି ଯେ ସେମାନେ ସରକାରୀ ୱେବସାଇଟ୍ pmkisan.gov.in କିମ୍ବା ସ୍ଥାନୀୟ ଗ୍ରାହକ ସେବା କେନ୍ଦ୍ରରୁ ସୂଚନା ଯାଞ୍ଚ କରିନିଅନ୍ତୁ। ତେବେ ଆପଣ ଆମକୁ କୁହନ୍ତୁ ଯେ ଆପଣ କେତୋଟି କିସ୍ତି ଟଙ୍କା ପାଇଛନ୍ତି। ପରବର୍ତ୍ତୀ ଖବର ରହିଛି, ଆସିଲା ଏମାନଙ୍କ ପାଇଁ ଖୁସି ଖବର। ଯାହାକୁ ମିଳିନି ସୁଭଦ୍ରା ଦ୍ୱିତୀୟ, ତୃତୀୟ କିସ୍ତି ଟଙ୍କା, ତାଙ୍କୁ ମିଳିବ ଏଥର ଚତୁର୍ଥ କିସ୍ତି 15,000 ଟଙ୍କା। ଏହିମାନଙ୍କ ଖାତାକୁ ପୁଣି ଆସିବ ଆସନ୍ତା 24 ତାରିଖରେ ସୁଭଦ୍ରା ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ କିସ୍ତି ଟଙ୍କା 15,000 ଟଙ୍କା। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗତ ମାର୍ଚ୍ଚ 31 ସୁଦ୍ଧା ଯେଉଁ ମହିଳାମାନେ ଆବେଦନ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନେ ଏ ଆର୍ଥିକ ସହାୟତା ଗତ ମାସ ଅଗଷ୍ଟ 9 ତାରିଖ ଦିନ ପାଇଛନ୍ତି, ଯାହା ସେମାନଙ୍କର ଆର୍ଥିକ କାରବାରକୁ ସହଯୋଗ କରିବ। ସୂଚନାଯୋଗ୍ୟ ଯେ ସୁଭଦ୍ରା ଯୋଜନାରେ 1,84,000 ଜଣ ମହିଳା ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି। ସେହିଭଳି 98,85,000 ଜଣ ମହିଳା ଦ୍ୱିତୀୟ ଆଉ ତୃତୀୟ କିସ୍ତି ଟଙ୍କା ପାଇଛନ୍ତି ଏବଂ ଏଥିସହିତ ଯେଉଁମାନେ ଏବେ ପର୍ଯ୍ୟନ୍ତ ବି ସୁଭଦ୍ରା ଯୋଜନାରୁ ଟଙ୍କା ନ ପାଇ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଆସନ୍ତା 24 ତାରିଖରେ ଏକାଥରେ ତିନୋଟି କିସ୍ତିରେ 15,000 ଟଙ୍କା ମିଳିବ ଏବଂ ଯେଉଁମାନେ ସୁଭଦ୍ରା ଯୋଜନା ଅଧୀନରେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ କେବଳ ତୃତୀୟ ଓ ଚତୁର୍ଥ କିସ୍ତିର 10,000 ଟଙ୍କା ମିଳିବ। ଏନେଇ ବଡ଼ ଘୋଷଣା କରିଛନ୍ତି ପ୍ରଭାତୀ ପରିଡ଼ା। ତେବେ ଆପଣମାନେ ଆମକୁ କମେଣ୍ଟ କରି ଜଣାନ୍ତୁ ଯେ ଆପଣ ସୁଭଦ୍ରା ଯୋଜନାର କେତୋଟି କିସ୍ତିର ଟଙ୍କା ପାଇଛନ୍ତି। ପରବର୍ତ୍ତୀ ଖବର ଅଛି, ଗଣତି ମଣତି ନ କରି ସ୍ଥାନାନ୍ତର ହେବ ଶ୍ରୀମନ୍ଦିର ରତ୍ନ ଭଣ୍ଡାର। 23 ତାରିଖରେ ସ୍ଥାନାନ୍ତର ହେବ ଶ୍ରୀମନ୍ଦିର ରତ୍ନ ଭଣ୍ଡାର। ଅସ୍ଥାୟୀ ଖଟ ସେଜ, ଫୁଲ ସେଜ ଓ ଚାଙ୍ଗଡ଼ା ଘରୁ ଯିବ ମୁଖ୍ୟ ଭଣ୍ଡାରର ଘର। ସକାଳ 7ଟା 17ରୁ 11ଟା 17 ମାହେନ୍ଦ୍ର ବେଳାରେ ହେବ ସ୍ଥାନାନ୍ତର। ରତ୍ନ ଭଣ୍ଡାର ସବ୍ କମିଟି ନିଷ୍ପତ୍ତି ପରେ ତେଜିଲା ବିବାଦ। ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଲେ ସେବାୟତ ଓ ଗଣନାକାର। ରାଜ୍ୟ ସରକାର ଗଠନ କରିଥିବା ଏସ୍ଓପି ବା ମାର୍ଗଦର୍ଶିକା ଆଧାରରେ ସ୍ଥାନାନ୍ତରଣ ପ୍ରକ୍ରିୟା କରାଯିବ। ରତ୍ନ ସ୍ଥାନାନ୍ତରଣ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ଉପରେ ଲାଗିବ କଟକଣା। କୌଣସି ଭକ୍ତଙ୍କୁ ନାଟମଣ୍ଡପ କିମ୍ବା ବେହରଣ ଦ୍ୱାର ପର୍ଯ୍ୟନ୍ତ ଯିବା ପାଇଁ ଛାଡ଼ କରାଯିବ ନାହିଁ। ତେବେ ସରକାରଙ୍କ ଷ୍ଟକ୍ ଆଣ୍ଡ ଷ୍ଟୋର ନିୟମ ଅନୁସାରେ ଗଣତି ମଣତି ନ କରି ସ୍ଥାନାନ୍ତରକୁ ନେଇ ତେଜୁଛି ବିବାଦ। ସରକାରଙ୍କ ନିଜ ଆଇନ ନିଜେ ଉଲ୍ଲଂଘନ କରୁଥିବା ଅଭିଯୋଗ କରୁଛନ୍ତି ବୁଦ୍ଧିଜୀବୀ ଓ ସେବାୟତ। ସେପଟେ ସ୍ଥିର ହୋଇଥିବା ମାହେନ୍ଦ୍ର ବେଳା ସଠିକ ନୁହେଁ ବୋଲି କହିଛନ୍ତି ଗଣନାକାର। ରତ୍ନଭଣ୍ଡାର ଖୋଲିବା ଠାରୁ ଆରମ୍ଭ କରି ଅଳଙ୍କାର ସ୍ଥାନାନ୍ତର ତଥା ମରାମତି ଯାଏଁ ହୋଇପାରିଲା ନାହିଁ ଗଣତି ମଣତି। ରତ୍ନର ସ୍ଥିତି ନେଇ କୌଣସି ସଠିକ ଆକଳନ କରା ନଯାଇପାରେ ସ୍ଥାନାନ୍ତର ହେବାକୁ ଯାଉଛି। ପରବର୍ତ୍ତୀ ଖବର ରହିଛି, ଆବାସ ହିତାଧିକାରୀଙ୍କ ପାଇଁ ଖୁସି ଖବର, ମାଗଣାରେ ବାଲି ଦେବେ ସରକାର। ଆବାସ ହିତାଧିକାରୀଙ୍କ ପାଇଁ ଆସିଛି ଖୁସି ଖବର, ମାଗଣାରେ ବାଲି ଯୋଗାଇବେ ସରକାର। ଏନେଇ ଖୁବଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଆଜି ବିଧାୟକ ରମେଶ ବେହେରାଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ରଖି ଏମିତି କହିଛନ୍ତି ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଏହା ସହ ବାଲି ମାଫିଆଙ୍କୁ ନିସ୍ତାର ମିଳିବନି ବୋଲି କହିଲେ ଖଣି ମନ୍ତ୍ରୀ। 2024ରୁ 25 ଆର୍ଥିକ ବର୍ଷରେ 4361 ଥର ଚଢ଼ାଉ କରି 4676ଟି ଗାଡ଼ି ଜବତ କରାଯାଇଛି। ଏହି ବାବଦରେ 48 କୋଟିରୁ ଅଧିକ ଟଙ୍କା ଜରିମାନା ଆଦାୟ କରାଯାଇଛି। ଏହା ସହ 2025ରୁ 26 ଆର୍ଥିକ ବର୍ଷରେ ଜୁଲାଇ 31 ତାରିଖ ଭିତରେ 2873 ଥର ଚଢ଼ାଉ କରାଯାଇଛି। 18.1 4 କୋଟି ଟଙ୍କା ଜରିମାନା ଆଦାୟ କରାଯାଇଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ଅଡୁଆରେ ମୋହନ ନୁହେଁ ନବୀନ। ବିଜେପିର ମୋହନ ମାଝୀଙ୍କ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛି କଂଗ୍ରେସ। ବିଧାନସଭା ଅଧିବେଶନର ଆରମ୍ଭ ଦିନ କଂଗ୍ରେସ ଏହି ଅନାସ୍ଥା ପ୍ରସ୍ତାବ ନୋଟିସ ଦେବା ପରେ ଏହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଏଥିରେ ଆଲୋଚନା ହେଉଛି, ସଂଖ୍ୟା ଦୃଷ୍ଟିରୁ ଦେଖିଲେ କଂଗ୍ରେସର ଏହି ପ୍ରସ୍ତାବ ମୋହନଙ୍କ ସରକାର ଉପରେ କୌଣସି ଫରକ ପଡ଼ିବ ନାହିଁ। କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ଏହି ପ୍ରସ୍ତାବ ଦ୍ୱାରା ବିଜେପି ସରକାର ଯେତିକି କ୍ଷତି ହେବ, ତାହାଠାରୁ ଅଧିକ କ୍ଷତି ଘଟିବ ବିଜେଡିର। କଂଗ୍ରେସର ଜାଣିଶୁଣି ବିଜେଡିକୁ ଲୋକଲୋଚନରେ ଅପଦସ୍ଥ କରାଇବା ଏବଂ ବିଜେଡି ପ୍ରକୃତ ବିରୋଧୀ ଦଳ ନୁହେଁ, ଏହାର ଏକ ବାର୍ତ୍ତା ଜନସାଧାରଣଙ୍କୁ ଦେବା ପାଇଁ ଅଭିପ୍ରେତ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ସଂଖ୍ୟା ଗଣତି ହେଲେ ଦେଖିଲେ ବିଜେପି ସରକାର ବେଶ ଫାଇଦାରେ ଅଛନ୍ତି। ତାଙ୍କ ପାଇଁ ଅନାସ୍ଥାର କିଛି ମାନେ ରହିବ ନାହିଁ। କାରଣ 147 ସଦସ୍ୟ ସଂଖ୍ୟା ବିଧାନସଭାରେ ବିଜେପିର 78 ଜଣ ସଦସ୍ୟ ଥିଲାବେଳେ ବିଜେଡିରେ 51 ଜଣ ସଦସ୍ୟଙ୍କ ଭିତରୁ ଜଣଙ୍କର ଦେହାନ୍ତ ପରେ 50କୁ ଖସିଛି। କଂଗ୍ରେସର ମାତ୍ର 14 ଜଣ ସଦସ୍ୟ ଅଛନ୍ତି। ଅବଶିଷ୍ଟ ଚାରି ଜଣ ସଦସ୍ୟଙ୍କ ମଧ୍ୟରୁ ତିନି ସ୍ୱାଧୀନତା ବିଜେପି ସପକ୍ଷରେ ଥିଲାବେଳେ ଅନ୍ୟ ଜଣେ ସିପିଏମ୍ ସଦସ୍ୟଙ୍କ କଂଗ୍ରେସକୁ ସମର୍ଥନ କରିବେ। ଏଣୁ ବିଜେଡି, କଂଗ୍ରେସ ଓ ସିପିଏମ୍ ମିଶିଲେ ବି ସଂଖ୍ୟା ଦୃଷ୍ଟିରୁ ସରକାରଙ୍କ କିଛି କ୍ଷତି କରିପାରିବେ ନାହିଁ। ପରବର୍ତ୍ତୀ ଖବର ଅଛି, ଭୋଟ ଚୋରିର ପ୍ରମାଣ ଦେଖାଇଲେ ରାହୁଲ, ଭିତ୍ତିହୀନ କହିଲେ ନିର୍ବାଚନ କମିଶନ। ଭୋଟ ଚୋରିକୁ ନେଇ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଅଭିଯୋଗ ଜାତୀୟ ରାଜନୀତି ଝଡ଼ ସୃଷ୍ଟି କରିଛି। ଇସି ଭୋଟ ଚୋରିକୁ ସୁରକ୍ଷା ଦେଉଥିବା କହି ଗଣତନ୍ତ୍ରକୁ ବଞ୍ଚାଇବାକୁ ସାଧାରଣ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି ରାହୁଲ। ଜବାବ ରଖିଛନ୍ତି ନିର୍ବାଚନ କମିଶନ। ଭୋଟ ଚୋରିକୁ ନେଇ ବିଜେପି ଓ ନିର୍ବାଚନ କମିଶନଙ୍କ ଉପରେ ଷଣ୍ଡୁଆସି ଆକ୍ରମଣ କରିଛନ୍ତି ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କର୍ଣ୍ଣାଟକର ଆଲନ୍ଦ ବିଧାନସଭା କ୍ଷେତ୍ରରୁ ଉଦାହରଣ ଭାବେ ନେଇ ପ୍ରମାଣ ଦେଖାଇ ବର୍ଷିଛନ୍ତି ରାହୁଲ। କହିଛନ୍ତି, 2023ରେ 6018 କଂଗ୍ରେସ ଭୋଟରଙ୍କ ନାଁ ତାଲିକାରୁ କଟାଯାଇଥିଲା। ନିର୍ବାଚନ କମିଶନଙ୍କ ସିଷ୍ଟମକୁ ହ୍ୟାକ୍ କରି ସଫ୍ଟୱେୟାର ଜରିଆରେ ଭୋଟରଙ୍କ ନାଁ ତାଲିକାରୁ କଟାଯାଇଥିଲା। ଯେଉଁ ପ୍ରକ୍ରିୟାରେ ଭୋଟରଙ୍କ ନାଁ କଟିଥିଲା, ତାହାର ତଥ୍ୟ ମାଗିଥିଲା କର୍ଣ୍ଣାଟକ ସିଆଇଡି। ବାରମ୍ବାର ଚିଠି ଲେଖିବା ପରେ ମଧ୍ୟ ଉତ୍ତର ଦେଇନାହାନ୍ତି ନିର୍ବାଚକ କମିଶନର। କାହିଁକି ନିର୍ବାଚନ କମିଶନ ଉତ୍ତର ଦେଉନାହାନ୍ତି? ଭୋଟର ଚୋରିଙ୍କ ସୁରକ୍ଷାଦାତା ସାଜିଛନ୍ତି କି ନିର୍ବାଚନ କମିଶନ? ମୁଖ୍ୟ ନିର୍ବାଚନ କମିଶନ ଜ୍ଞାନେଶ କୁମାରଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇବା ସହ ବିଜେପିକୁ ଘେରିଛନ୍ତି ରାହୁଲ। ଏହା ସହ ହାଇଡ୍ରୋଜେନ ବମ୍ବର ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର ଅଛି, ଭାରତ ପାଇଁ ଖୁସି ଖବର, ଆମେରିକା ନେଲା ବଡ଼ ନିଷ୍ପତ୍ତି। ଭାରତ ପାଇଁ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଏବେ ଖୁବ୍ ଶୀଘ୍ର ଆସୁଥିବା ପରି ମନେ ହେଉଛି। ଆମେରିକା ଭାରତ ଉପରେ ଲାଗୁ ହୋଇଥିବା ଟାରିଫ ଉଠାଇବାର ସମ୍ଭାବନା ରହିଛି। ଗୁରୁବାର ଭାରତର ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଭି ଅନନ୍ତ ନାଗେଶ୍ୱରନ ଘୋଷଣା କରିଛନ୍ତି, ନଭେମ୍ବର 30 ପରେ କିଛି ଆମଦାନୀ ଉପରେ ଲାଗୁ ହୋଇଥିବା ଦଣ୍ଡାତ୍ମକ ଟାରିଫ ପ୍ରତ୍ୟାହାର କରାଯିବ। ଏହା ଚାଲିଥିବା ଅର୍ଥନୈତିକ ଆଲୋଚନା ମଧ୍ୟରେ ବାଣିଜ୍ୟ ପ୍ରତିବନ୍ଧକକୁ ସହଜ କରିବାର ସମ୍ଭାବନାକୁ ସଂକେତ ଦେଉଛି। କୋଲକାତାରେ ବାଣିଜ୍ୟ ଏବଂ ଶିଳ୍ପ ଚାମ୍ବର ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ସିଇଏ କହିଛନ୍ତି, ଭାରତ ପ୍ରଥମେ 25% ଟାରିଫ ଲାଗୁ କରିଥିଲା, ତାପରେ 25% ଦଣ୍ଡାତ୍ମକ ଟାରିଫ ଲାଗୁ କରାଯାଇଥିଲା, ଯାହା ମୋଟ 50% ଥିଲା। ଭୂରାଜନୈତିକ ଉତ୍ତେଜନା ଯୋଗୁଁ ଏହି ଦଣ୍ଡାତ୍ମକ ଟାରିଫ ଲାଗୁ କରାଯାଇଥିଲା। ତଥାପି ସାମ୍ପ୍ରତିକ ଘଟଣା ଏବଂ ଚାଲିଥିବା ଆଲୋଚନା ଯୋଗୁଁ ନଭେମ୍ବର 30 ପରେ ଏହି ଅତିରିକ୍ତ ଟାରିଫ ପ୍ରତ୍ୟାହାର କରାଯାଇପାରେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର ଅଛି, କାର ଉପରେ ଲକ୍ଷ ଲକ୍ଷ ଟଙ୍କା ହ୍ରାସ କଲା ମାରୁତି ସୁଜୁକି। ସେପ୍ଟେମ୍ବର 22ରୁ ଲାଗୁ ହେବ ନୂଆ ଦର। ଜୀବନରେ କିଛି ହଉ କି ନ ହଉ, ନିଜ ନାମରେ ଘର ଓ ଗାଡ଼ିଟିଏ କରିବାର ସ୍ୱପ୍ନ କାହାର ବା ନଥାଏ? ଘର ତ ଅତି ବଡ଼ ସ୍ୱପ୍ନ, ହେଲେ ଚାରିଚକିଆ ଗାଡ଼ି ଚଳାଇବାର ଇଚ୍ଛା ଆଜିକାଲି ପ୍ରାୟ ସଭିଙ୍କ ଭିତରେ। ହେଲେ ଟଙ୍କାକୁ ଡରି ଲୋକେ ନିଜ ସ୍ୱପ୍ନକୁ ମାରି ପକାନ୍ତି। ଏବେ କିନ୍ତୁ ଆଉ କାହାକୁ ତାଙ୍କ ସ୍ୱପ୍ନ ମାରିବାକୁ ପଡ଼ିବ ନାହିଁ, କାରଣ ଗାଡ଼ି ଦରକୁ ଲକ୍ଷ ଲକ୍ଷ ଟଙ୍କା କମ୍ କରିଦେଇଛି ଦେଶର ସର୍ବବୃହତ କାର ନିର୍ମାତା ମାରୁତି ସୁଜୁକି। ମାରୁତି ସୁଜୁକି ଆଉ ଏହାର କାର ଗୁଡ଼ିକର ମୂଲ୍ୟ ହ୍ରାସ ଘୋଷଣା କରିଛି। କମ୍ପାନୀ ଘୋଷଣା କରିଛି ଯେ ମାରୁତି ୱାଗନ ଆର୍ ଠାରୁ ଆରମ୍ଭ କରି ଅଲ୍ଟୋ ଏବଂ ଇଗ୍ନିସ୍ ଭଳି ଛୋଟ କାର ଗୁଡ଼ିକର ମୂଲ୍ୟ 1.29 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହ୍ରାସ କରାଯାଇଛି। କାରର ମୂଲ୍ୟରେ ଏହି ହ୍ରାସ ସେପ୍ଟେମ୍ବର 22 ତାରିଖରୁ ଲାଗୁ ହେବ। ମାରୁତି ସୁଜୁକି ଦ୍ୱାରା ଜାରି ଏକ ସରକାରୀ ବିବୃତ୍ତିରେ କୁହାଯାଇଛି ଯେ ସାମ୍ପ୍ରତିକ ସାମଗ୍ରୀ ଏବଂ ସେବା ଟିକସର ଲାଭ ସିଧାସଳଖ ଗ୍ରାହକମାନଙ୍କୁ ଦିଆଯିବ। ଏହାକୁ ନେଇ କମ୍ପାନୀ ତାର ପ୍ଲାଟଫର୍ମ ଏବଂ ପୋର୍ଟଫୋଲିଓରେ ଅନ୍ତର୍ଭୁକ୍ତ ମଡେଲଗୁଡ଼ିକର ମୂଲ୍ୟ ହ୍ରାସ ଘୋଷଣା କରିଛି। ପରବର୍ତ୍ତୀ ଖବର ଅଛି, ଦଶହରାରେ ପେନସନଧାରୀଙ୍କ ପାଇଁ ଖୁସି ଖବର। 1 ଅକ୍ଟୋବରରୁ ଲାଗିବ ଏନପିଏସ୍ ର ନୂଆ ନିୟମ, ମିଳିବ ବଡ଼ ଫାଇଦା। ପେନସନ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ଜାତୀୟ ପେନସନ ପ୍ରଣାଳୀରେ ଏକ ବଡ଼ ପରିବର୍ତ୍ତନ କରିଛି। ଅକ୍ଟୋବର 1, 2025 ଠାରୁ ଅଣସରକାରୀ ଏନପିଏସ୍ ଗ୍ରାହକମାନେ ସେମାନଙ୍କର ସମ୍ପୂର୍ଣ୍ଣ ପେନସନ କର୍ପସର 100% ଇକ୍ୱିଟି ଲିଙ୍କ୍ଡ ସ୍କିମ୍ରେ ନିବେଶ କରିପାରିବେ। ପୂର୍ବରୁ ଇକ୍ୱିଟି ନିବେଶ ସୀମା 75% ଥିଲା, କିନ୍ତୁ ଏହି ନୂତନ ନିୟମ ଏହି ସୀମାକୁ ହଟାଇଦେବ। ଏହି ପରିବର୍ତ୍ତନର ଲକ୍ଷ୍ୟ ହେଉଛି ଗ୍ରାହକମାନଙ୍କୁ ଅଧିକ ସ୍ୱାଧୀନତା।
ପ୍ରଦାନ କରିବା ଏବଂ ସେମାନଙ୍କୁ ସେମାନଙ୍କର ବୟସ, ଆବଶ୍ୟକତା ଏବଂ ବିପଦ ଆଗ୍ରହ ଆଧାରରେ ସେମାନଙ୍କର ଅବସର ସଞ୍ଚୟକୁ ଭଲ ଭାବରେ ଯୋଜନା କରିବାକୁ ସକ୍ଷମ କରିବା। ବର୍ତ୍ତମାନ ଏକାଧିକ ଯୋଜନାରେ ନିବେଶ। ପୂର୍ବରୁ ଏନପିଏସ୍ ନିବେଶକମାନଙ୍କୁ କେବଳ ଗୋଟିଏ ପ୍ରକାର ଯୋଜନା ବାଛିବାକୁ ପଡୁଥିଲା, ତାହା ଏକ ଟାୟାର 1 କିମ୍ବା ଟାୟାର 2 ଆକାଉଣ୍ଟ ହେଉ। ସେମାନଙ୍କୁ ଅଟୋ ଚଏସ୍ ଏବଂ ଆକ୍ଟିଭସ୍ ମଧ୍ୟରେ ବାଛିବାକୁ ପଡୁଥିଲା ଏବଂ ସେହି ଅନୁସାରେ ସମ୍ପୂର୍ଣ୍ଣ ପରିମାଣର ନିବେଶ କରିବାକୁ ପଡୁଥିଲା। ହାର ଅର୍ଥ ହେଉଛି ଆପଣ ଆପଣଙ୍କର ବୟସ, ବିପଦ ସହନଶୀଳତା ଏବଂ ଆବଶ୍ୟକତା ଅନୁସାରେ ଆପଣଙ୍କର ନିବେଶ ପରିମାଣକୁ ବିଭିନ୍ନ ଭାଗରେ ବିଭକ୍ତ କରିପାରିବେ। ପରବର୍ତ୍ତୀ ଖବର ରହିଛି, କାହା ଇଶାରାରେ ଶ୍ରୀମୟୀ କରୁଛନ୍ତି ଟାର୍ଗେଟ, ଜଣାପଡ଼ିଗଲା। ଓଡ଼ିଶା ରାଜନୀତିରେ ବଡ଼ ହଲଚଲ। ବିଜେଡି ନେତ୍ରୀ ଶ୍ରୀମତୀ ଶ୍ରୀମୟୀ ମିଶ୍ରଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ରାଜନୀତି ସରଗରମ। କେତେବେଳେ ଅନ୍ଧ ଧୃତରାଷ୍ଟ୍ର ତ କେତେବେଳେ ଭଣ୍ଡ ସନ୍ନ୍ୟାସୀ, ଏମିତି କହି ତେରେଛା ବାଣ ମାରୁଛନ୍ତି ଶ୍ରୀମୟୀ। ନାଁ ନ ନେଇ କେବଳ ଗୋଟିଏ ପରେ ଗୋଟିଏ ତୀରରେ ବିଜେଡିକୁ ଘାଇଲା କରୁଛନ୍ତି ବିଜେଡି ନେତ୍ରୀ, ଯାହାକୁ ନେଇ ବିଜେଡିରେ ସୃଷ୍ଟି ହୋଇଛି ଭୂକମ୍ପ। ବିଜେଡି ଶ୍ରୀମୟୀକୁ ଦେଇଛି ଚେତାବନୀ, ଆଗକୁ ଏମିତି କହିଲେ ନିଆଯିବ କଡ଼ା ଆକ୍ସନ। ଧମକାଇବା ବନ୍ଦ କରନ୍ତୁ, ନହେଲେ ଜବାବ ଦିଆଯିବ। ବିଜେଡିର ଏହି ଚେତାବନୀ ପରେ କୁହାଯାଇଛି କଣ? କଣ ପ୍ରଫୁଲ୍ଲ ମଲ୍ଲିକଙ୍କ ପରି ଶ୍ରୀମୟୀ ଉପରେ ହେବ କି ଆକ୍ସନ? ସେପଟେ ତାରା ପ୍ରସାଦ କହିଲେ, ଶ୍ରୀମୟୀ କଂଗ୍ରେସକୁ ଆସିଲେ ସ୍ୱାଗତ କରାଯିବ। ଶ୍ରୀମୟୀ ମିଶ୍ର, ଯିଏ ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରୀ ଅଧ୍ୟକ୍ଷା ଅଛନ୍ତି, ସେ କିଛିଦିନ ତଳେ ସୋସିଆଲ ମିଡିଆରେ ଭଣ୍ଡ ସନ୍ନ୍ୟାସୀ ନାମକ ଉପାଖ୍ୟାନ ଲେଖିଛନ୍ତି। କୁହାଯାଉଛି ଯେ ସେ ଭିକେ କେ ପାଣ୍ଡିଆନଙ୍କୁ ଲକ୍ଷ୍ୟ କରି ଟାର୍ଗେଟ କରୁଛନ୍ତି। ଏହା ଶ୍ରୀମୟୀଙ୍କ ପ୍ରଥମ ଏଭଳି ପୋଷ୍ଟ ନୁହେଁ। କିଛିଦିନ ପୂର୍ବରୁ ସେ ମହାଭାରତ ଧୃତରାଷ୍ଟ୍ରର ଉଦାହରଣ ଦେଇ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଥିବା କୁହାଯାଉଛି।